No, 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 no.
Slow cycle race.
ଅବଶିଷ୍ଟ ପ୍ରତିଯୋଗୀମାନେ 5 ମିନିଟ୍ ମଧ୍ୟରେ।
Slow, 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 slow.
ସୁନ୍ଦର ଭାବରେ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel Sai Shubha Live Express. ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଆରମ୍ଭ କରିବା। ତ ସାଙ୍ଗମାନେ, ଏବେ ହେଉଛି ସରସ୍ବତୀ ପୂଜା। ତ ଆଜି ସକାଳୁ ସକାଳୁ ପୂଜା ଚାଲିଛି ତ ମାଆଙ୍କର। ତ ଫାଇନାଲି ବ୍ଲଗ୍ଟା ଫୁଲ୍ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ସବୁ ହେଉଛି ଆମ କ୍ଲବ୍ରେ ବା ଆମ ଗାଁରେ କ'ଣ ସବୁ ହେଉଛି, ପୂଜା କେମିତି କ'ଣ ହେଉଛି। ତ ଆଜି ଛୋଟ ଛୋଟ ପିଲାମାନେ ଏଠି ଗୋଟେ ଅନୁଷ୍ଠାନ କରୁଛନ୍ତି। ଛୋଟ ଏକ ସରସ୍ବତୀ ମୂର୍ତ୍ତି ଆଣିକିରି ସେମାନେ ପୂଜା କରୁଛନ୍ତି। ତ ଆମରି କ୍ଲବ୍ରେ ପାଖରେ ତାଙ୍କର ଗୋଟାଏ ବି ରହିଛି ପୂଜା, ସେମାନେ ଅନୁଷ୍ଠାନ କରୁଛନ୍ତି। ଏପଟେ ଦେଖନ୍ତୁ, ସେମାନେ ଡିଜେ ଫିଜେ ସାଇଜ୍ କରିକିରି ସେପଟରେ ମେଲୋଡ଼ି ଆଜି ରାତିରେ କରିବେ ଏଠି। ତ ଯାହା ବି ହଉ, ଛୋଟ ଛୋଟ ପିଲାମାନେ ଆଜି ଅନୁଷ୍ଠାନ କରୁଛନ୍ତି, ଧୀରେ ଧୀରେ ବଡ଼ ହେବ। ତ ଏବେ ଆମ କ୍ଲବ୍କୁ ଯିବା, ସେଠି କ'ଣ କେମିତି ହେଉଛି ତ ପୂଜା ତ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ପ୍ରଥମରୁ ଆମ ଗାଁ ଶେଷ ଯାକେ କେତେଟା ପୂଜା ହେଉଛି ଆପଣମାନଙ୍କୁ ଦେଖେଇବି। ଏବେ ହେଉଛି ଆମ ମନ୍ଦିର ସାମ୍ନାରେ ଯେଉଁ ରହିଛି ମାଆଙ୍କର ମନ୍ଦିର, ଶୀତଳା ମନ୍ଦିର ମା। ତ ସେଠି ହେଉଛି ଆମ ଛୋଟ ଛୋଟ ପିଲାମାନେ କରୁଛନ୍ତି ଅନୁଷ୍ଠାନ, ମା ସରସ୍ୱତୀଙ୍କର ଅନୁଷ୍ଠାନ। ତ ଏବେ ଛୋଟ ଛୋଟ ପିଲାମାନେ ସବୁ ନାଚ ଗୀତରେ ବ୍ୟସ୍ତ ରହିଛି। ତ ଫାଇନାଲି ସାଙ୍ଗମାନେ, ଆମେ ଆସିଗଲୁ ଆମ କ୍ଲବ୍ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ। ତ ସେଇ କ୍ଲବ୍ରେ ଆମର ମାଆଙ୍କର ପୂଜା ଅର୍ଚ୍ଚନା ସରିଯାଇଛି। ତ ଆସୁ ଆସୁ ମାଆଙ୍କର ପୂଜା ସରିଯାଇଛି। ତ ଫାଇନାଲି ରାତିରେ ତ ସାଇ ବି ଆସିଯାଇଛି ଦେଖିବା ପାଇଁ, ମାଆଙ୍କର ମୂର୍ତ୍ତି ପାଖରେ ଫଟୋ ଉଠାଉଛନ୍ତି। ତ ଫାଇନାଲି ସାଙ୍ଗମାନେ, ଆଜି ଆମେ ବୁଲୁଛୁ, ମାନେ ଟୋଟାଲ୍ ଗାଁଟା ଆମେ ବୁଲୁଛୁ, ତ କେଉଁଠି କ'ଣ ପୂଜା ସବୁ ହେଉଛି ତ ଦେଖିବା ପାଇଁ। ତ ଛୋଟ ଛୋଟ ସବୁ ଆମର ଅନୁଷ୍ଠାନ ରହିଛି। ଯେହେତୁ ଆମ ମାନେ କମିଟିଟା ଥିଲା ଏକ ବଡ଼, ତ ଏବେ ସେଠି ଅନୁଷ୍ଠାନ ହେବ। ତ ସେପଟରେ ସ୍ପୋର୍ଟସ୍ ଖେଳ ହେରିକା ହେବ କାଲିଠାରୁ। ଏବେ ଆଜି ପୂଜା କ'ଣ କେମିତି ହେଉଛି ଖାଲି ଜଷ୍ଟ ଦେଖିବା କଥା। ଆଉ ଗୋଟେ ଜାଗାରେ ହେବ ନାଚ ଗୀତ, ସେଟା ଆପଣମାନଙ୍କୁ ଦେଖେଇବି, ଯେଉଁଟା ଫାଷ୍ଟ ଆପଣଙ୍କୁ କହିଥିଲି। ତ ସେଠି ଆଜି ଛୋଟ ଛୋଟ ପିଲାମାନେ ସେପଟେ ନାଚ ଗୀତ। ତ ଏବେ ସାଙ୍ଗମାନେ, ଆମ କ୍ଲବ୍ରେ ଆରମ୍ଭ ହେଇସାରିଛି ସ୍ପୋର୍ଟସ୍ ଖେଳ। ତ ଆନୁଆଲ୍ ସ୍ପୋର୍ଟସ୍ ସବୁ ନାଇଟ୍ ମ୍ୟାଚ୍ରେ ଆମେ ମାନେ ରାତିରେ ଆମେ ଆରମ୍ଭ କରୁ। ତ ଲାଇଟ୍ ଜଳିକି ଆମର ବହୁତ ମଜାଦାର ଖେଳ ସବୁ ରହିଛି। ତ ଏଟା କେଉଁ ଖେଳ, ତ ଆପଣମାନେ ନିହାତି କମେଣ୍ଟ କରିବେ। ତ ଆମେ ତ ଜାଣିଛୁ, ତ ଆପଣମାନେ ନିହାତି କମେଣ୍ଟ କରିବେ ଏଟା କେଉଁ ଖେଳ। ଆଉ
ଦୁଇ ଦେଶଙ୍କ ମଧ୍ୟରେ
ତ ସବୁ ଗଞ୍ଜା ଆସିଛନ୍ତି, ସବୁ ଗଞ୍ଜା ଲଢ଼େଇ ସାଙ୍ଗମାନେ ଏଟା ଚାଲିଛି। ତ ମଜାଦାର ଖେଳ ସବୁ ବହୁତ କିଛି ରହିଛି। ଏବେ ଜଷ୍ଟ ଆରମ୍ଭ ହେଲା। ତ ଆଜି ପ୍ରଥମ ଦିନରେ ଆରମ୍ଭ ହେଇସାରିଛି ଆମର ମଜାଦାର ଖେଳ ସବୁ, ଆନୁଆଲ୍ ସ୍ପୋର୍ଟସ୍ ସବୁ ଖେଳ ରହିଛି। ତ ଏବେ ଚାଲିଛି ଖେଳ, ଦେଖନ୍ତୁ କ'ଣ କେମିତି ହେଉଛି।
ଠିକ ଅଛି, ଠିକ ଅଛି। ଦୁଇ ଦେଶୀ ମଧ୍ୟରେ ଶ୍ରୀଲଙ୍କାରେ ଦୁଇ ଦେଶୀ କମାଲ କରିଦେଇଛନ୍ତି, ଧମାଲ କରିଦେଇଛନ୍ତି, ନିଆଁ।
No, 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 no.
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ହୋମ୍ ମ୍ୟାଚ୍ ବା ହୋମ୍ ଟିମ୍ ତ ଧୀରେ ଧୀରେ ପ୍ରବେଶ କଲାଣି ପଡ଼ିଆ ଭିତରକୁ। ଏହାପରେ ଏହା ସାଙ୍ଗରେ କାହାର ମ୍ୟାଚ୍ ଅଛି? ସବୁ ନୂଆ ପ୍ଲେୟାର, ଛୋଟ ଛୋଟ ପିଲାମାନେ। ହଁ, କୋଚ୍ ନ ରହିଲେ ହବ?
ତ ଫାଇନାଲି ସାଙ୍ଗମାନେ, ଏବେ କ୍ରିକେଟ ନାଇଟ୍ ମ୍ୟାଚ୍ ଚାଲିଛି। ତ ଏହା ପରେ ପରେ ଆମର ହେବ ପୋଷ୍ଟ ମାନେ ସ୍ପୋର୍ଟସ୍ ଖେଳ ହେବ। ତ ଆଗରୁ ହେଲା, ତ ଏବେ କ୍ରିକେଟ ଖେଳ ହେବ, ତାପରେ ପୁଣି ସ୍ପୋର୍ଟସ୍ ଖେଳ ଆରମ୍ଭ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ହୋମ୍ ଟିମ୍ ଖେଳୁଛନ୍ତି, କିନ୍ତୁ ଚାର ଛକା ଖାଲି ଛାଡ଼ୁଛନ୍ତି ଆଉ ବୋଲର ନର୍ଭସ୍ କରୁଛନ୍ତି ବୋଲିଂରେ। ୱାଇଟ୍ 4 ବାଇ 4, କିପର ବି ସେପଟେ ଛାଡ଼ି ଦେଉଛନ୍ତି। କ୍ୟାଚ୍ ପୁଣି ଉଠିଲା, ଦେଖନ୍ତୁ, କ୍ୟାଚ୍ ମିସ୍।
No, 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 no.
ଏମିତି ସବୁ ଖେଳ ଚାଲିଛି। ଛୋଟ ଛୋଟ ପିଲା ଆଉ କ'ଣ କରିବ, ନର୍ଭସରେ ବି ଖେଳୁଛନ୍ତି। ଏତେ ଦର୍ଶକଙ୍କ ଭିତରେ ସେମାନେ କେବେ ବି ଖେଳେନି, ପ୍ରଥମ ସେମାନେ ଖେଳୁଛନ୍ତି। ଯାହା ବି ଏତିକି ଖୁସି। ଧୀରେ ଧୀରେ ସେମାନଙ୍କର
କିନ୍ତୁ ନା, ଗୋଟେ ରନ୍।
ଶରୀର ମନୋବଳ ବଢ଼ିବ। ସେଥିପାଇଁ ସେମାନଙ୍କ ପାଇଁ ଉଦ୍ୟମରେ ଆଜି ନାଇଟ୍ ମ୍ୟାଚ୍ ଆରମ୍ଭ କରାହେଲା। 4 ନା ଧରିଛନ୍ତି ଯାଉ। ଏବେ ଧୀରେ ଧୀରେ ସେମାନଙ୍କର ଟିକେ ସାହସ ହେଲାଣି। ତ ଆଗରୁ ପୁରା 2 ଓଭର ପୁରା 4 6, ମାନେ 4 ପୁରା ଛାଡ଼ିଦେଲେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଦର୍ଶକଙ୍କ ଭିତରେ ଆମର ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ପୁଣି ଦେଖନ୍ତୁ ମିସ୍, ଆଖି ସାମ୍ନାରେ ମିସ୍ ବା କ୍ୟାମେରା ସାମ୍ନାରେ ମିସ୍। ଆଗରୁ ବି ଦେଖୁଛୁ। ଆଁ ସାଇ ଆସିଛନ୍ତି, ଟଙ୍କାଟା ନବ। ଗୋଟେ ଟଙ୍କା କ'ଣ ହବ? ହଉ ଦବା। ଦେ ଦେ, 4। ଆରେ ଧ ଭଲ କରି ଟିକେ।
No, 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 no.
କ'ଣ ହେଲା ସେପଟରେ? ସାଇ ଦେଖ କେମିତି ପିଲାମାନେ, ଆମ ଗାଁ ପିଲାମାନେ ଖେଳ ମିସ୍ କରୁଛନ୍ତି। ଦେଖ, ତୁ ଖେଳିବୁ ତ? ସାଙ୍ଗମାନେ, ଦେଖାଯାଉ, ଟାର୍ଗେଟ୍ ଦେଇଛନ୍ତି 105 ରନ୍ ଗାଁ ପିଲାଙ୍କ ବିରୁଦ୍ଧରେ। ତ ସବୁ ତ 4 6 ମିସ୍ କଲା, ଆଉ ହେବନି ଏତେ ରନ୍। 8 ଓଭର ଖେଳ। ତ ଏବେ ଯାଇଛନ୍ତି ଆମ ଗାଁ ପିଲା ସବୁ ଯାଇଛନ୍ତି, କ୍ୟାପ୍ଟେନ୍ ବି ଯାଇଛନ୍ତି। ଦେଖାଯାଉ କ'ଣ କେମିତି ହେଉଛି। 3 ୱିକେଟ୍ ପଳେଇଲା 20 ରନ୍ରେ।
ରାଜା ପଞ୍ଚମ ଓଭର ପ୍ରଥମ ବଲ୍, ବଲକୁ ପ୍ଲେସ୍ କରାଯାଇ ସେଟା ଫିଲ୍ଡର ଫିଲ୍ଡିଂ କରି କୌଣସି।
ଦେଖନ୍ତୁ ତ, ନିଜେ ଜାଣି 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 ଶୁଣିକି ସବୁ ରନ୍ ଆଉଟ୍ ସବୁ ହେଉଛନ୍ତି। ତ କ୍ୟାପ୍ଟେନକୁ ଆଉଟ୍ କରିଦେଲେଣି, ତ ରାଗିଗଲେଣି ଦେଖନ୍ତୁ କ୍ୟାପ୍ଟେନ୍।
No, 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 no.
ତମେ କ୍ରିଜ୍ କ'ଣ ପାଇଁ ଛାଡ଼ୁଥିଲ? ତ କ୍ରିଜ୍ ନ ଛାଡ଼ିଲେ ତ ଆଉଟ୍ ହେଇନଥାନ୍ତା ନା। ତ ଏବେ ସାଙ୍ଗମାନେ, ଆମର କ୍ରିକେଟ ଖେଳ ସରିଗଲା, ତ ନାଇଟ୍ ଖେଳ ସରିଗଲା। ଏବେ ଆମର ସ୍ପୋର୍ଟସ୍ ଖେଳ ଆରମ୍ଭ ହେବ। ତ ଛୋଟ ଛୋଟ ଭଉଣୀମାନଙ୍କର ବା ପୁଚି ଖେଳ। ସାଙ୍ଗମାନେ, ଏବେ ଆମର ଚାଲିଲା ବହୁତ କିଛି ସ୍ପୋର୍ଟସ୍ ଖେଳ ତ ଝିଅ ପିଲାମାନଙ୍କର। ତ ଏବେ ସ୍କିପିଂ ଖେଳ ଚାଲିଛି, ତାପରେ ପରେ ଆଉ ଅଲଗା ରହିଛି ସବୁ ଖେଳ ସବୁ ଚାଲିବ। ତ ଆପଣମାନେ ନିହାତି ବ୍ଲଗ୍ଟା କଣ୍ଟିନ୍ୟୁ ଦେଖିବେ, ତ ନିହାତି ଜାଣିପାରିବେ କ'ଣ ସବୁ ଖେଳ ହୁଏ ଆମର ଏଇ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ବା କ୍ଲବରେ। ତ କ'ଣ ସବୁ ଖେଳ ସବୁ ହୁଏ ନାଇଟ୍ରେ, ତ ସରସ୍ବତୀ ପୂଜା ସମୟରେ, ତ ଆପଣମାନେ ନିହାତି ଦେଖିବେ। ତ ପିଲାମାନଙ୍କର ତ ସରିଗଲା କ୍ରିକେଟ ଖେଳ, ଏବେ ସ୍ପୋର୍ଟସ୍ ଖେଳ ଆରମ୍ଭ ହେଲା। ତାପରେ ପୁଣି ବି କାଲି ବି ହେବ କ୍ରିକେଟ ଖେଳ, ଦେଖିବେ ଆପଣମାନେ ନେକ୍ସଟ ବ୍ଲଗ୍ରେ। ଏବେ ଚାଲନ୍ତୁ କ'ଣ ସବୁ ହେଉଛି ତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମ ଗ୍ରାଉଣ୍ଡରେ ଚାଲିଛି ଆନୁଆଲ୍ ସ୍ପୋର୍ଟସ୍ ବା ସ୍ପୋର୍ଟସ୍ ଖେଳ। ତ ଏବେ ଛୋଟ ଛୋଟ ପିଲାମାନଙ୍କର ସାଇକେଲ ସ୍ଲୋ ରେସ୍ ଆରମ୍ଭ ହେବ। ତ ସ୍ୱାମୀ ବିବେକାନନ୍ଦ କ୍ଲବ୍ ତରଫରୁ ପ୍ରତ୍ୟେକ ବର୍ଷ ଆମର ଏଇ ସରସ୍ବତୀ ପୂଜା ସମୟରେ ଆରମ୍ଭ ହୁଏ କିଛି କିଛି ମଜାଦାର ଖେଳ ବା ସ୍ପୋର୍ଟସ୍ ଖେଳ, କ୍ରିକେଟ ଖେଳ।
ଧ୍ରୁବଚରଣ ମେମୋରିଆଲ ସ୍ପୋର୍ଟିଂ।
ତ ଏବେ ସ୍ପୋର୍ଟସ୍ ଖେଳରେ ସେ ମାନେ ସାଇ ନେଇଛନ୍ତି ଭାଗ, ସ୍ଲୋ ସାଇକେଲ ରେସ୍।
ଅବଶିଷ୍ଟ ପ୍ରତିଯୋଗୀମାନେ 5 ମିନିଟ ମଧ୍ୟରେ ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ।
ଦେଖନ୍ତୁ। ବହୁତ କିଛି ସାଇକେଲ ଭାଇମାନେ ଧରିକିରି ଆସିଲେଣି, ଛୋଟ ଛୋଟ ପିଲାମାନେ।
ଅବଶିଷ୍ଟ 2, 3, ready, steady, go!
Slow, slow, slow.
No, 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 no.
Slow, slow, slow.
ସୁନ୍ଦର ଭାବରେ ଛୋଟ ଛୋଟ ଭାଇମାନେ, ଆମ ସାଇ ଭାଇ ଆଗରେ ଅଛନ୍ତି। ସାଇ ଭାଇ ଆମର ଆଗରେ ପଳାଉଛନ୍ତି। ଆମ ପ୍ରଣବ ଭାଇ, ମୁନା, ଏମଟି ରାଇଡର ମୁନା, ଏମଟି ରାଇଡର ମୁନା ବଢିଆ ସେ ଖେଳୁଛନ୍ତି।
ତ ଫାଇନାଲି ସାଙ୍ଗ ମାନେ ଦେଖନ୍ତୁ, ସାଇ ପହଞ୍ଚିଗଲେଣି ଆଗରେ। ସ୍ଲୋ ସାଇକେଲ ରେସ୍ରେ ସାଇ ଆଗେ ପହଞ୍ଚିଗଲେ।
ଠିକ ଅଛି, ତାଙ୍କ ବୟସ ଅନୁସାରେ ସେ ବହୁତ ସୁନ୍ଦର ଖେଳୁଛନ୍ତି, ବହୁତ ସୁନ୍ଦର। ତାଙ୍କ ପାଇଁ ଏକ ଜୋରଦାର କରତାଳି ଖେଳିଛନ୍ତି ତାଙ୍କ ବୟସ ଅନୁସାରେ। ରିଟୁଦା ଜୋରଦାର ତାଳି ଦେବେ ଆମ ରିଟୁଦା, ତାଳି ତାଳି।
ଏବେ ଆମର ଆରମ୍ଭ ହେଲା ମ୍ୟୁଜିକ୍ ଚେୟାର। ତ ଏଇ ମ୍ୟୁଜିକ୍ ଚେୟାରରେ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଦୌଡ଼ୁଛନ୍ତି। ଏଇଟା ହିଁ ଖେଳର ମଜାଦାର ତ ରହିଛି। ତ ସମସ୍ତେ ହିଁ ଦୌଡ଼ୁଛନ୍ତି ମ୍ୟୁଜିକ୍ ଚେୟାର। ତ ଖେଳିବାର ଯେଉଁ ଇଣ୍ଟରେଷ୍ଟଟା, ଏଟା ହିଁ ଏମିତି ହିଁ ଥାଏ। ତ ସାଙ୍ଗମାନେ ଦେଖନ୍ତୁ, ତ ଆଗରୁ ଆମେ ଗୋଟେ ଭିଡ଼ିଓ ପକାଇଥିଲୁ, ଯେଉଁ ଆଦିବାସୀ ମକର ମେଳାରେ ଯାଇଥିଲୁ,
ମାନେ ସେମାନେ ଚେୟାର ଧରିକିରି ଆଉ ଛାଡ଼ୁନାହାନ୍ତି। କିନ୍ତୁ ଏଠି ଆଉ ସେମିତି ନାହିଁ, ଦେଖିବାକୁ ମିଳୁନି। ସମସ୍ତେ ଦୌଡ଼ୁଛନ୍ତି ଆଉ ସମସ୍ତଙ୍କ ପାଇଁ ଗ୍ଲୁକୋଜ୍ ପାଣିର ବ୍ୟବସ୍ଥା ବି ରହିଛି। ସମସ୍ତେ ଗ୍ଲୁକୋଜ୍ ପାଣି ଆଗରୁ ପିଇ ସାରିଲା ତାପରେ ଯେଉଁମାନେ ଦୌଡ଼ୁଛନ୍ତି, ଅନିଶ୍ୱାସୀ ହେଇଯାଉଛନ୍ତି, ତ ଗ୍ଲୁକୋଜ୍ ପାଣି ପୁଣି ପିଉଛନ୍ତି, ମାନେ ଦୌଡ଼ୁଛନ୍ତି। ଦେଖନ୍ତୁ, ଏମିତି ମ୍ୟୁଜିକ୍ ଚେୟାର ଖେଳାଯାଏ। ତ ବହୁତ ଭଲ ଭଲ ଖେଳ ରହିଛି ସାଙ୍ଗମାନେ, ଦେଖେଇବେ ନିହାତି।
Junior girl musical chair. ଅବଶିଷ୍ଟ 5 ଜଣ ପ୍ରତିଯୋଗୀ ଆଉ ଅବଶିଷ୍ଟ 4 ଜଣ ପ୍ରତିଯୋଗୀ।
ସାଙ୍ଗମାନେ, ଆଜି ର ନାଇଟ୍ ମ୍ୟାଚ୍ ଥିଲା, ସ୍ପୋର୍ଟସ୍ ବା କ୍ରିକେଟ୍ ମ୍ୟାଚ୍ ଥିଲା, ତ ସରିଗଲାଣି ସବୁ। ତ ପୁଣି କାଲି ଆରମ୍ଭ ହେବ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଏଇଠି ରଖିବା।